ରାଜ୍ୟରେ କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। ଜାରି ରହିଛି ଦୈନିକ 10,000 ପଜିଟିଭ୍ ଟ୍ରେଣ୍ଡ। ଗଲା 24 ଘଣ୍ଟାରେ 10,649 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମହାମାରୀ ନେଇଛି ଆଉ 19 ଜୀବନ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆକ୍ଟିଭ୍ କେସ୍ ସଂଖ୍ୟା 1 ଲକ୍ଷ ପାର କରିଛି। ମେ ମାସରେ ସ୍ଥିତି ପୁରା ଅସମ୍ଭାଳ। ଏଠି ପ୍ରଶ୍ନ, ରାଜ୍ୟରେ ବଢ଼ିବ କି ଲକଡାଉନ୍ ଅବଧି? ମେ 5 ତାରିଖରୁ ଜାରି ହୋଇଥିବା ଲକଡାଉନ୍ 19 ତାରିଖ ଯାଏଁ ବଳବତ୍ତର ରହିଛି। ଏହାପରେ ରାଜ୍ୟ ସରକାର ବଢ଼ାଇବେ କି ତାଲାବନ୍ଦ କଟକଣା? ଆଇସିଏମ୍ଆର୍ ଡିଜି ଡାକ୍ତର ବଳରାମ ଭାର୍ଗବ ମଧ୍ୟ 10% ପଜିଟିଭିଟି ରେଟ୍ ଥିବା ଜିଲ୍ଲାଗୁଡ଼ିକରେ 6ରୁ 8 ସପ୍ତାହ ଲକଡାଉନ୍ କରିବାକୁ ପରାମର୍ଶ ଦେଇସାରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏହି ତଥ୍ୟକୁ ଭଲ ଭାବରେ ଦେଖନ୍ତୁ। ମେ 6ରୁ 12 ତାରିଖ ସପ୍ତାହରେ ଦେଶରେ 526 ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର୍ 10% ଉପରେ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେଥିରୁ 29ଟି ଜିଲ୍ଲା ଆସୁଛି ଓଡ଼ିଶାରୁ। କେବଳ ମାଲକାନଗିରିକୁ ଛାଡ଼ିଦେଲେ ବଳକା ସବୁ ଜିଲ୍ଲାରେ ଟିପିଆର୍ 10 ପ୍ରତିଶତରୁ ଅଧିକ ରହିଛି। କଳାହାଣ୍ଡିରେ ସର୍ବାଧିକ ଟିପିଆର୍ 46% ଥିବାବେଳେ କନ୍ଧମାଳରେ ସର୍ବନିମ୍ନ 10.1% ରହିଛି। ସେହିପରି 20ଟି ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ 20% ଉପରେ ରହିଛି। ଅପରପକ୍ଷରେ ମେରେ ସଂକ୍ରମଣ ଏବଂ ମୃତ୍ୟୁ ହାରରେ ବ୍ରେକ୍ ଲାଗୁନଥିବାରୁ ଲକଡାଉନ୍ ଅବଧି ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ସେପଟେ ଆଜି ମହାରାଷ୍ଟ୍ର ସରକାର ଜୁନ୍ 1 ତାରିଖ ଯାଏଁ ଏବଂ ବିହାର ସରକାର ମେ 25 ତାରିଖ ଯାଏଁ ନିଜ ନିଜ ରାଜ୍ୟରେ ଲକଡାଉନର ଅବଧି ବଢ଼ାଇଛନ୍ତି। ସେହିପରି ଗତକାଲି ଝାଡ଼ଖଣ୍ଡ ସରକାର ମଧ୍ୟ ଲକଡାଉନ୍ ଅବଧିକୁ ମେ 27 ତାରିଖ ଯାଏଁ ବଢ଼ାଇଛନ୍ତି।
ତ ସରକାର ତାଙ୍କର ଡିସିସନ୍ ନେବେ, କିନ୍ତୁ ଯଦି 19 ତାରିଖ ସୁଦ୍ଧା ଯେଉଁଟା ହେଇଛି, ଯଦି ସେତେବେଳକୁ ସମ୍ପୂର୍ଣ୍ଣ ଭାବରେ କିଛି କଣ୍ଟ୍ରୋଲ ଷ୍ଟେଜ୍କୁ ନ ଆସିଥିବ, ନିଶ୍ଚୟ ସରକାର ବାଧ୍ୟ ହେବେ ଏହାକୁ ଲକଡାଉନକୁ ଇଏ କରିବା ପାଇଁ। ତେଣୁ ଆମେ ଯେତେ କଥା ମାନିବା, ଆଉ ଲକଡାଉନ ସଟଡାଉନରେ ଆମେ ଆଉ ଏତେ ଶିକାର ହେବା ନାହିଁ।
ଏ ଦୃଶ୍ୟ ସବୁ ଟିକେ ଭଲ ଭାବେ ଦେଖନ୍ତୁ। କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର କେଉଁଠି ବି ଲାଗୁନି ଏଠାରେ ଲକଡାଉନ୍ କଟକଣା ଲାଗିଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ସକାଳ 6ରୁ ଦିନ 12ଟା ଯାଏଁ ଅନୁମତି ଦିଆଯାଇଥିବା ବେଳେ ସେହି ବାହାନାରେ ଲୋକେ ବଜାର ଘାଟରେ ଭିଡ଼ ଜମାଉଛନ୍ତି। ରାସ୍ତାରେ ବେଧଡ଼କ ଚାଲିଛି ଗାଡ଼ି ମଟର। କାଁ ଭାଁ ଚେକିଂ ଚାଲିଥିଲେ ମଧ୍ୟ ଅମାନିଆମାନେ କୋଭିଡ୍ ଗାଇଡ୍ଲାଇନ୍ର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ସେପଟେ ଲକଡାଉନ୍ ସମୟରେ ଏଣିକି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ଏବଂ ସାଇକ୍ଲିଂ ସମ୍ପୂର୍ଣ୍ଣ ମନା ବୋଲି କହିଛନ୍ତି Twin City Police Commissioner Soumendra Priyadarshi.
ଝିଅ ଗୋଟେ ଜାଗାରେ ଚାକିରି କରିଛି କମ୍ପାନୀରେ, ତାକୁ ଆଣୁଛି ନେଉଛି। ଏ ଜଷ୍ଟ 2 ମିନିଟ୍ 3 ମିନିଟ୍ ହେବ ଯାଇଥିଲି, ଛାଡ଼ିଲି, ଜଷ୍ଟ ଫେରୁଛି।
ଏଇ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଏବଂ କୋଭିଡ ଆପ୍ରୋପ୍ରିଏଟ୍ ପ୍ରୋଟୋକଲକୁ ମାନିକି ସେମାନେ ଯେମିତି ଚଳୁଛନ୍ତି, ସେମିତି ଆଗାମୀ ଦିନରେ କମିଶନରେଟ୍ ପୋଲିସକୁ ସହାୟତା କରିବେ। ଆମେ କହୁ ଅମାନିଆ, ତାଙ୍କୁ ରୋକିବା ପାଇଁ ଆମର ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଇଛି। ଏଇ ଯେଉଁ ଲକଡାଉନର ଗାଇଡ଼ଲାଇନ୍ ମୁତାବକ morning walk, evening walk, cycling ଆଦିକୁ ନିଷିଦ୍ଧ କରାଯାଇଛି।
ଯେଉଁଟା ଶେଷ ଅସ୍ତ୍ର, ଅମୋଘ ଅସ୍ତ୍ର ଲକଡାଉନକୁ ଆମେ ପ୍ରୟୋଗ କରିଛୁ, ଯଦି ଠିକ୍ରେ ଇଫେକ୍ଟିଭଲି ଆମେ ନ କରୁଛୁ, ଇଫେକ୍ଟିଭଲି ନିୟମାବଳୀକୁ ନ ମାନୁଛୁ ଲକଡାଉନ କରିବା ସମୟରେ, ତାହେଲେ କ'ଣ ହେବ? ଲକଡାଉନର ସମ୍ପୂର୍ଣ୍ଣ ଇଫେକ୍ଟ ଆପଣଙ୍କୁ ପଜିଟିଭ୍ ଜିନିଷ ମିଳିବ ନାହିଁ, ଲକଡାଉନର ଅବଧି ବଢ଼ି ଚାଲିବ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, କଟକରୁ ଦେବାଶିଷ ମହାନ୍ତି, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।